77ତମ ସ୍ବାଧୀନତା ଦିବସ ପୂର୍ବରୁ ୟୁରୋପ୍ ଏବଂ ରୁଷ୍‌ର ସର୍ବୋଚ୍ଚ ମାଉଣ୍ଟ୍ ଏଲ୍‌ବ୍ରସ୍‌ରେ ଉଡ଼ିଲା ଜାତୀୟ ପତାକା। ଶୃଙ୍ଗ ୫,୬୪୨ ମିଟର ଉଚ୍ଚରେ ଜାତୀୟ ପତାକା ଉଡ଼ାଇଲେ ଓଡ଼ିଆ ପୁଅ ସୌଭାଗ୍ୟ କୁମାର ରଥ। ସଫଳତାର ଶ୍ରେୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆକାଶବାଣୀ ଏବଂ ନୟାଗଡ଼ ବିକାଶ ମଞ୍ଚକୁ ଦେଇଛନ୍ତି ସୌଭାଗ୍ୟ। ଆଜି ଭାରତୀୟ ସମୟ ଦିନ 11ଟା 10ରେ ୟୁରୋପ୍ ଏବଂ ରୁଷ୍‌ର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ୍ ଏଲ୍‌ବ୍ରସ୍ ଆରୋହଣ କରିଛନ୍ତି ସୌଭାଗ୍ୟ। ପ୍ରବଳ ଝଡ଼ ଏବଂ ତୁଷାରପାତ ସତ୍ତ୍ୱେ ଏହି ଦଳର ସମସ୍ତ ସଦସ୍ୟ ସଫଳ ହୋଇଛନ୍ତି। ଏହି ଦଳରେ ଚାରି ରୁଷୀୟ, ଦୁଇ ଭାରତୀୟ ଏବଂ ତିନି ଜଣ ପ୍ରଶିକ୍ଷକ ଯାଇଥିଲେ। ଅଗଷ୍ଟ 4ରେ ସୌଭାଗ୍ୟ ନୟାଗଡ଼ରୁ ଯାତ୍ରା ଆରମ୍ଭ କରିଥିଲେ। ଅଗଷ୍ଟ 5ରେ ଦିଲ୍ଲୀରୁ ମସ୍କୋ ଯାତ୍ରା କରିଥିଲେ। ଅଗଷ୍ଟ 7ରେ ମସ୍କୋରୁ ମିନେରାଲନି ଭିଡ଼ ଯାତ୍ରା କରି ଗତ ଅଗଷ୍ଟ 8 ତାରିଖରେ ଦୁଃସାହସିକ ପର୍ବତାରୋହଣ ଆରମ୍ଭ କରିଥିଲେ। ଆଜି ସୌଭାଗ୍ୟ ତାଙ୍କର ଦୁଃସାହସିକ ପର୍ବତାରୋହଣ ଶେଷ କରିଛନ୍ତି। ସୌଭାଗ୍ୟଙ୍କ ଏହି ସଫଳତାରେ ନୟାଗଡ଼ ବିକାଶ ମଞ୍ଚର ଆବାହକ ତଥା ଜଣାଶୁଣା ଲେଖକ ଶୁଭ୍ରାଂଶୁ ପଣ୍ଡା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।